ଜୟ ଜଗନ୍ନାଥ। ଆମେ ଆଜି କୁଆଡ଼େ ଯାଉଛୁ ଭାବୁଥିବେ। ଆଜି ଆମେ ଯାଉଛୁ ମନ୍ଦିରକୁ, କାହିଁକି ନା ମୋର ଆନିଭର୍ସରୀ। ଏଇଟା 12 ବର୍ଷ ହେଲା ବାହା ହେଇକି, 10 11 ବର୍ଷ ପୁରା କମ୍ପ୍ଲିଟ୍ ହେଇକି 12 ବର୍ଷ ଚାଲିଲା। ଦୁଃଖ ଲାଗୁଛି ଯେ ତାଙ୍କେ ନାହାନ୍ତି। କ'ଣ କରିବି, ତାଙ୍କେ ଅଛନ୍ତି ଦେଶରେ, ମୁଁ ଅଛି ଏଠି। କିନ୍ତୁ କ'ଣ କରିବା, ପିଲାମାନଙ୍କୁ ଧରିକି ମନ୍ଦିରକୁ ଯିବାକୁ ପଡ଼ିବ। ସେଥିପାଇଁ ଯାଇଥିଲି ମନ୍ଦିରକୁ। ଦେଖନ୍ତୁ, ଫୁଲମାଳ ନେଇଥିଲି, ଦୀପ, ଧୂପ, ଚାଉଳ, ନଦୀରୁ ପାଣି, କ୍ଷୀର, ଏମିତି ସବୁ କିଛି ନେଇଥିଲି। ସବୁ ନେଲା ପରେ ମଧ୍ୟ ମନ ଭରି ନଥିଲା। ଏଠି କ'ଣ କରିଥିଲି, ଫୁଲ ଗୁଡ଼ିକୁ ତୋଳି ଦେଇଥିଲି। କ'ଣ କି ଫୁଲ କହିବାକୁ, ଅରଖ ଫୁଲ। ଏଠି ପଳାଶ ଫୁଲ ପଡ଼ିଥିଲା, ପଳାଶ ଗଛଟି ଅଛି ଦେଖନ୍ତୁ। ସେଠି ପଳାଶ ଫୁଲ ଗୁଡ଼ିକୁ ବାଛିଥିଲି। ତାଙ୍କେ ଥିଲେ ତାଙ୍କେ ହିଁ ବାଛି ଦେଇଥାନ୍ତେ ଫୁଲ ଗୁଡ଼ିକୁ ଛଡ଼େଇକିରି, ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ତାଙ୍କେ କହୁନାହାନ୍ତି, ସବୁବେଳେ ପାଖରେ ଥିଲେ, ଯାହାକୁ ବାହା ହେଇଥିବ ସେ ପାଖରେ ଥିଲେ ଗୋଟେ ଅଲଗା ପ୍ରକାର ଖୁସି। କିନ୍ତୁ କ'ଣ କରିବା, ସମୟ ତ ଇଏ ହେଇଛି ନା, ସେଥିପାଇଁ ସବୁବେଳେ ଆମକୁ ଦେଖିଲେ ହେବ କି ଫ୍ୟାମିଲି ଅଛନ୍ତି। ପିଲାମାନେ ମଧ୍ୟ ବଡ଼ ହେଲେଣି, ସେମାନଙ୍କର ଭବିଷ୍ୟତ ପାଇଁ ଦେଖିବାକୁ ପଡ଼ିବ। ଏବଂ ଝିଅଟି ଅଛି, ପୁଅଟି ଅଛି, ତା'ର ଭବିଷ୍ୟତକୁ ଟିକେ କିଛି ଅଳ୍ପ ସଞ୍ଚୟ କରିବାକୁ ପଡ଼ିବ। ସେଥିପାଇଁ ସେ ଅଛନ୍ତି ବାହାରେ। ଗତ ବର୍ଷ ମଧ୍ୟ ନଥିଲେ, ଏ ବର୍ଷ ମଧ୍ୟ ନାହାନ୍ତି। ଏକା ହିଁ ମୁଁ ଆନିଭର୍ସରୀ ପାଳନ କରୁଛି। ଦେଖନ୍ତୁ, ମୁଁ ଏଠି ମନ୍ଦିରକୁ ଆସିଛି। ଏଠି ମୁଁ ପଳାଶ ଫୁଲ ଗୁଡ଼ିକ ସବୁ ବାଛି ଦେଇଥିଲି। ଏଠି ବେଲପତ୍ର ଛୋଟ ଗଛଟି ଅଛି ଦେଖନ୍ତୁ। ଅଳ୍ପ ଧୀରେ ଧୀରେ କରି 5ଟି 7ଟି ବେଲପତ୍ର ତୋଳି ଦେଇଥିଲି। ଯାହା ହଉ, ଯେଉଁ ବେଲପତ୍ର ଟିକେ ମିଳିଗଲେ ଭଗବାନ ଶିବଙ୍କର ମନ ଶାନ୍ତି, ଆଉ ଆମର ମନ ମଧ୍ୟ ମନ ଟିକେ ଭଲ ଲାଗେ। ଦେଖନ୍ତୁ, ବେଲପତ୍ର ଗୁଡ଼ିକୁ ତୋଳିକି ଭଲସେ ରଖିଦେଇଛି। ଅରଖ ଫୁଲ, ପଳାଶ ଫୁଲ ଏବଂ ସେଟା କି ଫୁଲ କହିବେ ମନେ ପଡ଼ୁନି। ଏମିତି ଫୁଲ ଗୁଡ଼ିକ ରଖିଦେଇଥିଲି। ଫୁଲ ଭଗବାନଙ୍କ ପାଇଁ ଗୋଟେ ମାଳ କରିଦେଇଥିଲି। ତାଙ୍କେ ସେଠି ଥାଆନ୍ତୁ କିମ୍ବା ଏଠି ଥାଆନ୍ତୁ, ଭଗବାନ ତାଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ସବୁ ନାରୀ ହିଁ ଚାହିଁବେ ଯେ ସବୁ ଆନିଭର୍ସରୀରେ ପାଖରେ ହିଁ ଥାଆନ୍ତୁ, କିନ୍ତୁ କ'ଣ କରିବା, ଏମିତି ତ ସୁବିଧା ଅସୁବିଧା ଲାଗିଛି, ପାଳିବାକୁ ପଡ଼ିବ ଏକା ଏକା। ସେଠି ଥିଲେ ମଧ୍ୟ ସେମାନେ ତାଙ୍କେ ଭଲ ଥାଆନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ମାଗୁଛି ଯେ କହିପାରିଲେ ମୁଁ କଥା କହିପାରୁନି, ଏତେ ଦୁଃଖ ଲାଗୁଛି। ମୋର ହାତରେ ଶଙ୍ଖା ସିନ୍ଦୁର ବଜ୍ର ଥାଉ, ଭଗବାନ ମୋତେ ଏତିକି କୃପା କରିଥାନ୍ତୁ, ମୁଁ ସେତିକି ହିଁ ଚାହୁଁଛି। ଆଉ ମୁଁ କ'ଣ, ସବୁ ନାରୀ ବି ଏମିତି ହିଁ ଚାହିଁବେ। ଯେତେବେଳେ ସେ ଅନ୍ୟ ପାଖକୁ ବା ମଶାଣିକି ଯାଆନ୍ତି, କୁହନ୍ତିନି ସ୍ୱର୍ଗଦ୍ୱାର କି ମଶାଣିକି ଯେଉଁଠି ଯିବେ, ହାତରେ ଚୁଡ଼ି ମଥାରେ ସିନ୍ଦୁର ଲାଗିଥିବ। ସବୁ ସ୍ତ୍ରୀମାନଙ୍କର ଏ ଗୋଟିଏ ହିଁ ଇଚ୍ଛା ଥାଏ। ମୁଁ ମଧ୍ୟ ମନରେ ଏମିତି ଭାବେ ସବୁବେଳେ ମନ୍ଦିର ଗଲାବେଳେ। ଦେଖନ୍ତୁ, ଏଠି ପୂଜାରୀଙ୍କୁ ଦେଇଦେଇଛି ସବୁ, ସେ ପୂଜା ଏବେ ଆରମ୍ଭ କରିବେ। ଆମର ବିନ୍ଦୁ ତ ପ୍ରଥମେ ରେଡ଼ି ହେଇଯାଇଛି ଭିଡ଼ିଓ କରିବା ପାଇଁ। ଅଣ୍ଟାରେ ସେ ତାର ଚୁନିକି ଭିଡ଼ି ଦେଇଥିଲା, କିନ୍ତୁ ପାଖରେ ଆମର ଗୋଟେ ଝିଆରୀଟି ଥିଲେ, ସେ ଭିଡ଼ିଓ କରିଦେଇଥିଲେ। ସେ ବହୁତ ସାହାଯ୍ୟ କରୁଥିଲା ମୋତେ। ଦେଖନ୍ତୁ, ଦୁଇ ଭାଇ ଭଉଣୀ ଗୋଟେ ଦୀପ ଲଗେଇ ଦେଇଥିଲେ, ମୁଁ ଗୋଟେ ଲଗେଇ ଦେଇଥିଲି। ତାପରେ ତାଙ୍କେ ପୁରାଣ ପଢ଼ିକି ଏମିତି ସବୁ କରିଦେଉଥିଲେ ପୂଜାରୀ। ପ୍ରଥମେ କ୍ଷୀରକୁ ଚଢ଼େଇ ଦେଇଥିଲେ, ବେଲପତ୍ର କ୍ଷୀରକୁ। ତାପରେ କଦଳୀ, କଦଳୀ ତ ଆଣିନଥିଲି, ସରି, ଫଳ କ'ଣ ଯେ ଗ୍ରାପ୍ସ ନେଇଥିଲି, ନଡ଼ିଆ ଏସବୁ ଦେଇ ଦେଇଥିଲେ। ଆଳତି ରଖିଦେଇଥିଲେ। ଦେଖନ୍ତୁ, ଭଲସେ ଦେଖିଲେ ହିଁ ଜଣାପଡ଼ିବ। ମୁଁ ଏଠି କହୁଛି ଯେ ପୂଜାରୀଙ୍କ ମୁହଁ ଦେଖିବା ଦରକାର, ସେଥିପାଇଁ ମୁଁ ମୋ ଝିଅ ଠାରୁଛନ୍ତି ତାଙ୍କର ମୁହଁ ଯେମିତି ଦେଖାଯିବ। ଭଗବାନ ପାଖରେ ଫୁଲମାଳଟି ଚଢ଼େଇ ଦେଇଥିଲେ।
ମୁଁ ଗଣ୍ଠି ପକାଇବା ମନେ ଭୁଲି ଯାଇଥିଲି ଗଣ୍ଠି ପକାଇବାକୁ। ଶିବଶଙ୍କର ବହୁତ ସୁନ୍ଦର ଦିଶୁଛନ୍ତି। ସେଦିନ ମୁଁ ମନ୍ଦିର ପାଖକୁ ଯାଇଥିଲି ସିନା, ଏତେ ଜୋରସେ କାନ୍ଦ ଲାଗୁଥିଲା, ଆଉ କହିପାରୁନି। କ'ଣ କରିବା, ହଉ ଭଗବାନ। ଆମେ ଭାବୁଛୁ ସିନା ଦୁଃଖ, କିନ୍ତୁ ଦୁଃଖ ନାହିଁ। ଯାହା କରନ୍ତି ଦୁଃଖ ହଉ ପଛେ, ସେ ଦୁଃଖରେ ହିଁ ସୁଖ ଥାଏ। ସେଥିପାଇଁ ଏଇଟା କ'ଣ ଛୋଟିଆ ଦୁଃଖଟିଏ? ପାଖରେ ନାହାନ୍ତି, ଆଜି ନାହାନ୍ତି ସତ, ଆର ବର୍ଷକୁ ପାଖରେ ରହିବେ ନା। ସେଥିପାଇଁ ଭାବିକି ଏମିତି ତାଙ୍କ ନାଁରେ ଫୁଲ ଦୀପ ସବୁ ଦେଇ ଦେଇଥିଲି। ସେଠି ଥାଆନ୍ତୁ ପଛେ ଭଲରେ ଥାଆନ୍ତୁ, ଏମିତି ହିଁ ଭାବୁଥିଲି। ଆମର ଭଗବାନ ହେଉଛନ୍ତି ଇଷ୍ଟ ଦେବତା ଶିବଶଙ୍କର। ଆମେ ପୂଜାରୀ ଲୋକ ନା, ସେଥିପାଇଁ କ୍ଷୀର ଚଢ଼େଇ ଦେଇଥିଲେ। ଦେଖନ୍ତୁ, କ୍ଷୀର, ସେଥିରେ ବେଲପତ୍ର ପଡ଼ିଥିଲା। ତାପରେ ନଦୀରୁ ଜଳ ନେଇଥିଲୁ, ସେଇ ଜଳ ମଧ୍ୟ ଅର୍ପଣ କରିଥିଲେ ଭଗବାନ ଶିବଙ୍କ ଉପରେ। ଆମର ଗାଁ ଦେବତା ହେଉଛନ୍ତି ରମ୍ଭେଶ୍ୱର। ସେଦିନ ଭଲସେ ପୂଜା କରିଥିଲେ, ମନ ଶାନ୍ତି ଲାଗିଥିଲା। ଏତେ ଭଲ ଲାଗିଥିଲା ଯେ କହିବାକୁ ନାହିଁ। ଯେ ଯାହା କିଛି ନେଇଥିଲେ ଭଲସେ ପୁରାଣ ପୁରାଣ ପଢ଼ିକି, ଆଳତି କରିକି ସବୁ ପୂଜା ଭଲସେ କରିଥିଲେ। ଯଦି ତାଙ୍କେ ଥାଆନ୍ତେ, ଆମେ ସକାଳୁ ସକାଳୁ ଉଠିକି ପିଲାମାନଙ୍କୁ ତାଙ୍କେ ଗାଧୁଆ ପାଧୁଆ କରିଦେଉଥିବେ। ତାପରେ ମୁଁ ଏପଟେ ରୋଷେଇ ସାରିକି ମିଶିକି ଯାଇଥାନ୍ତୁ ମନ୍ଦିରକୁ। ସେ ନିଜେ ହିଁ ସବୁ ତାଣ୍ଡବ ପଢ଼ିକି ପୂଜା କରିଥାନ୍ତେ। ସିଏ ତ ନିଜେ ପୂଜାରୀ, ତାଙ୍କେ ନିଜେ ପୂଜା କରିଥାନ୍ତେ। କ'ଣ କରିବା, ହଉ, ଏମିତି ଚାଲିଥିବ ସମୟଟା। ତାପରେ ଆଳତି କରିଦେଇଥିଲେ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବେ, ମୁଁ ଯେମିତି କରିବି ତାଙ୍କେ ଭାଇ ଭଉଣୀ ମଧ୍ୟ ସେମିତି ହିଁ କରୁଛନ୍ତି। ଦେଖନ୍ତୁ, ଆଳତି ସମୟରେ ମୁଁ ଉଠି ପଡ଼ିଲି ନା, ତାଙ୍କେ ମଧ୍ୟ ଉଠି ପଡ଼ିଥିଲେ। ଦେଖନ୍ତୁ, ମୁଁ ଏଥର ମୁଣ୍ଡିଆ ମାରିବି ନା, ସେ ଦୁଇ ଜଣ ମଧ୍ୟ ମୁଣ୍ଡିଆ ମାରିଦେବେ। ମୁଁ କହିନି କିଛି ନାହିଁ, ସେ ମୋତେ ଦେଖିକି ନିଜେ କରିଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୁଁ ପାଦୁକା ପାଇଁ ହାତ ପସାରିବାରୁ ସେମାନେ ମଧ୍ୟ ପସାରି ଦେଇଥିଲେ। ଆଉ ସାଇ ମାତ୍ର ବେଶୀ ବିଜାର କରେ ମୋତେ ମୋ ପୁଅଟି। ତାଙ୍କେ ନାହାନ୍ତି, ବେଶୀ ଗେହ୍ଲା ହୋଇଯାଇଛି। ହଉ, ରହିଲି, ଜୟ ଜଗନ୍ନାଥ। ପୁଣି ତାଙ୍କ ସହିତ ଆର ବର୍ଷକୁ ଏମିତି ସେକେଣ୍ଡ ଆନିଭର୍ସରୀ।
ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶମ୍ଭୋ ହର ହର ମହାଦେବାୟ ନମଃ। ଓಂ ସନ୍ତାକାରं ବିଷ୍ଣୁସହଗं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭଙ୍ଗं ଲକ୍ଷ୍ମୀକାନ୍तं କମଳାନಂ ଚ ବୁଦ୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥାୟ ନମଃ। ହର ମହାଦେବାୟ ନମଃ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ବକରାୟ ନମଃ ଶିବାୟ। ଓಂ ଶମ୍ଭେଶ୍ୱରାୟ ନମଃ। କୁଲେ ଜଗତनं ଦିଶ୍ୟः ଗୁଜ୍ଜଗନ୍नं ଦିଶ୍ୟः ସଧର୍ମଦିनं ଦିଶ୍ୟः। ତମ ନାଁଟା? ପିଙ୍କି ନାମ ଦିଶ୍ୟः ସଧର୍ମ ରାମେଶ୍ୱର ନାମ ଦିଶ୍ୟः ଭବାନୀ ନାମ ଦିଶ୍ୟः ସକୁଟୁମ୍ବ ନବଗ୍ରହସ୍ୟାନ୍ଦ୍ରଭୌତାୟ ନମଃ। ଶ୍ରୀ ପାଲାଭିଷେକ ସମର୍ପୟାମି। ନୀଳକଣ୍ଠବେନ ପାଲ ସମର୍ପୟାମି। ମୃତ୍ୟୁଞ୍ଜୟାୟନ ପାଲ ସମର୍ପୟାମି। ଅଘୋରମୁଖାୟନ ପାଲ ସମର୍ପୟାମି। ସଦାଶିବାୟ ନମଃ। ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ନମଃ। ଦାରିଦ୍ର୍ୟବନ୍ଦନାୟ ନମଃ। ଋଷିକେଶବାୟ ନମଃ। ଓಂ ପଦ୍ମନାଭାୟ ନମଃ। ଓಂ ଦାମୋଦରାୟ ନମଃ। ଓಂ ସଂକର୍ଷଣାୟ ନମଃ।
ଚନ୍ଦ୍ରାୟ ନମଃ। ହରେ ଶ୍ରୀକୃଷ୍ଣାୟ ନମୋ ନମଃ। ସକୁଟୁମ୍ବ କ୍ଷେମ ଶୈର୍ୟ ବୀର୍ୟାଭୟ ଆୟୁରାରୋଗ୍ୟं ସର୍ವସ୍ୟାಂ ଦ୍ରଭୌତାୟ ନମଃ। ଓಂ ଗଙ୍ଗା ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧାୟ କୁରୁ। ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୁ ଅଶ୍ୱଗନ୍ଧଗନ୍ଧ ବିଷ୍ଣୁ ଜନ୍ମାୟ ହରେ ନମଃ। ସକୁଟୁମ୍ବ ଉଦାନାୟ ସ୍ୱାହା। मध्ये मध्ये अमृतसराश्यान्द्रभवतो ନମଃ। ଓಂ ଶମ୍ଭୋ ହର ହର ମହାଦେବାୟ ନମଃ। ଓಂ ମଙ୍ଗଳಂ।
ଏଇଟା ବନ୍ଦ କରେ, ଗୋଟେ ଷ୍ଟପ୍ କରେ ଗୋଟେ।